5 ଲକ୍ଷ ମୂଲ୍ୟର ଗହଣା ଥିବା ବ୍ୟାଗ୍ ଫେରାଇ ମୋହନୀୟତା ଦେଖାଇଛନ୍ତି ବିଏସ୍ଏଫ୍ ଯବାନ। ବ୍ୟାଗ୍ ଫେରି ପାଇ ଦୁଇ ଯବାନଙ୍କୁ ସାଧୁବାଦ ଜଣାଇ ଖୁସି ବ୍ୟକ୍ତ କରିଛନ୍ତି ବ୍ୟାଗ୍ ମାଲିକ। ଯବାନ ଜୟନ୍ତ ପୁହନ ଓ ଜଗବନ୍ଧୁ ସ୍ୱାଇଁଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। ଗୋବିନ୍ଦପାଲିର ଗୁଞ୍ଜବିହାରୀ ଭୁକ୍ତା ସପରିବାର ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ କୋରାପୁଟ ଯିବା ନିମନ୍ତେ ଏକ ଘରୋଇ ବସ୍ରେ ଉଠିଥିଲେ। ସେମାନେ ନେଇଥିବା କିଛି ବ୍ୟାଗ୍ ନିଜ ପାଖରେ ରଖିଥିବା ବେଳେ ବଡ଼ ବ୍ୟାଗ୍ ସ୍ଥାନ ଅଭାବରୁ ବସ୍ ଡିକି ଭିତରେ ରଖାଯାଇଥିଲା। ଖଇରପୁଟ ବିଏସ୍ଏଫ୍ କ୍ୟାମ୍ପର ଦୁଇ ଜଣ ଯବାନ ମଧ୍ୟ ଉକ୍ତ ବସ୍ରେ ବୈପାରିଗୁଡ଼ା ଆସିବା ପାଇଁ ଗୋବିନ୍ଦପାଲିରେ ଉଠିଥିଲେ। ସେମାନଙ୍କ ଦୁଇଟି ବ୍ୟାଗ୍ ମଧ୍ୟ ଡିକିରେ ରଖାଯାଇଥିଲା। ଦୁଇ ଯବାନ ବୈପାରିଗୁଡ଼ା ଥାନା ନିକଟରେ ଓହ୍ଲାଇଥିଲେ। ବସ୍ ହେଲ୍ପର ଡିକିରୁ ତିନୋଟି ବ୍ୟାଗ୍ ଓହ୍ଲାଇ ଦେବା ପରେ ବସ୍ ଚାଲିଯାଇଥିଲା। ତେବେ ଯବାନମାନେ ଦୁଇଟି ବ୍ୟାଗ୍ ବଦଳରେ ତିନୋଟି ବ୍ୟାଗ୍ ଦେଖି ଆଶ୍ଚର୍ଯ୍ୟ ହେବା ସହ ତାକୁ ଖୋଲି ଯାଞ୍ଚ କରିଥିଲେ। ସେଥିରେ ସୁନା ଗହଣା ଥିବା ଦେଖି ତୁରନ୍ତ ବୈପାରିଗୁଡ଼ା ଥାନାରେ ଜିମା ଦେଇଥିଲେ। ପୋଲିସ ଏବଂ ବିଏସ୍ଏଫ୍ ଯବାନ ବୈପାରିଗୁଡ଼ା ସ୍ଥିତ ଘରୋଇ ବସ୍ ଟିକେଟ୍ କାଉଣ୍ଟରକୁ ଖବର ଦେଇ ବସ୍କୁ ଚିହ୍ନଟ କରିବା ପାଇଁ କହିଥିଲେ। ଟିକେଟ୍ କାଉଣ୍ଟର ତରଫରୁ ଉକ୍ତ ବସ୍କୁ ଖବର ଦିଆଯାଇଥିଲା। ବସ୍ ଯାତ୍ରୀଙ୍କୁ ଏ ବିଷୟରେ ସୂଚନା ଦିଆଯିବା ପରେ ବ୍ୟାଗ୍ଟି କୁଞ୍ଜବିହାରୀ ଭୁକ୍ତାଙ୍କର ବୋଲି ଜଣାପଡ଼ିଥିଲା।
ଆମେ ଆକ୍ଚୁଆଲି ମ୍ୟାରେଜ୍ ଫଙ୍କସନ୍ ପାଇଁ ବାହାରିଥିଲୁ। ମହାବାହୁ ବସ୍ରେ ସକାଳୁ ଗୋବିନ୍ଦପାଲିରୁ କୋରାପୁଟ ଯାଉଥିଲୁ। କୋରାପୁଟ ଯିବାବେଳେ ବାଟରେ ବୈପାରିଗୁଡ଼ା ପାଖରେ ଆକ୍ଚୁଆଲି ଭୁଲବଶତଃ ଆମର ବ୍ୟାଗ୍ଟି ବିଏସ୍ଏଫ୍ କ୍ୟାମ୍ପ, ବିଏସ୍ଏଫ୍ ମାନଙ୍କ ସହିତ ପଳାଇଥିଲା ଭୁଲବଶତଃ। ତ ବିଏସ୍ଏଫ୍ କ୍ୟାମ୍ପରୁ ଆଉ ଥରେ ଫୋନ୍ କଲେ ଆମକୁ। ଆମେ ଜୟପୁର ପାଖାପାଖି ପହଞ୍ଚିଥିଲୁ। ତ ଠିକି ଭାଇନାଙ୍କ ଦ୍ୱାରା ଆମକୁ ଇନଫର୍ମ କରିଥିଲେ ସେମାନେ। ଆମେ ଆଉ ଥରେ ଜୟପୁରରୁ ମୁଁ ରିଟର୍ଣ୍ଣ ହେଲି। ରିଟର୍ଣ୍ଣ ହେଇକି ଆଉ ଥରେ ବିଏସ୍ଏଫ୍ କ୍ୟାମ୍ପ ଆଉ ବିଏସ୍ଏଫ୍ ଭାଇମାନଙ୍କ ସହିତ ମିଶିଲି। ଆଉ ମୋର ସାମାନ ସବୁ ଯାକ ସେମାନେ ଫେରାଇ ଦେଲେ ଆଉ ସବୁ ସାମାନ ସୁରକ୍ଷିତ ଭାବରେ ଅଛି। ସବୁଠୁ ବଡ଼ କଥା ହେଲା ତାହେଲେ ସୁନା ଗହଣା ବି ଅଛି। ତ ସବୁଠୁ ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ ସମସ୍ତଙ୍କୁ, ବିଏସ୍ଏଫ୍ ଭାଇମାନଙ୍କୁ, ଆମର ପୋଲିସ ଷ୍ଟାଫ୍ଙ୍କୁ ଆଉ ଆମର ୟୁନିୟନ୍ ବାଲାମାନଙ୍କୁ, ଠିକି ଭାଇନା ଆଉ ଯେଉଁ କଣ୍ଡକ୍ଟର ବି ଥିଲେ, ତାଙ୍କମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ସେ ବୈପାରିଗୁଡ଼ା ଥାନାରେ ପହଞ୍ଚି ନିଜ ବ୍ୟାଗ୍କୁ ଚିହ୍ନଟ କରିବା ସହ ସୁରକ୍ଷିତ ଭାବେ 5 ଲକ୍ଷ ଟଙ୍କାର ସୁନାଗହଣା ଫେରି ପାଇଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।